ସବୁଆଡେ ଭୋଟ ସରିଗଲାଣି, କିନ୍ତୁ ଆମର ସବା ଲାଷ୍ଟରେ ଭୋଟ ହଉଛି। ସେଥିପାଇଁ ଆମେ ସକାଳୁ ସକାଳୁ ରେଡି ହେଇକି ପ୍ରଥମେ ଭୋଟ ଦେବା ପାଇଁ ପଳେଇଲୁ। ଆମେ ଭାବିଲୁ ସକାଳୁ ସକାଳୁ ଗଲେ ଭିଡ କମ ଥିବ, ଜଲ୍ଦି ଭୋଟ ଦେଇକି ପଳେଇ ଆସିବା।
କିନ୍ତୁ ଆମେ
ଜାଣିନଥିଲୁ ସମସ୍ତେ ହିଁ ଏଇ କଥା ଭାବିକି ସକାଳୁ ସକାଳୁ ପଳେଇ ଆସିଛନ୍ତି।
ଆଉ
ଆପଣ ମାନେ ଗେସ୍ କରିକି କୁହନ୍ତୁ, ମୁଁ କାହାକୁ ଭୋଟ ଦେଇଥିଲି? ଭୋଟ ଦେଇ ସାରିକି ଘରକୁ ଫେରିଲୁ ଆଉ ଦିଦି ବି ଭୋଟ ଦେବା ପାଇଁ ଘରକୁ ଆସିଥିଲେ। ସେଥିପାଇଁ କିଛି ନଳି ନେଇକି ଆମେ ଛାତ ଉପରକୁ ପଳେଇଲୁ ଛାଣିବା।
ପାଇଁ।
ଆମକୁ କାଲି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ କି ଆମେ ଜଲ୍ଦି ଜଲ୍ଦି କାମ ସାରିକି ଆଜି ଭୁବନେଶ୍ୱର ବାହାରିବା ପାଇଁ ପଡିବ। ସେଥିପାଇଁ କି ଆମେ ଜଲ୍ଦି ଜଲ୍ଦି ନଳି ଛାଣିଦେଲୁ, ତାପରେ ବରା ଛାଣିଦେଲୁ। ସମସ୍ତେ ସାଙ୍ଗ ହେଇକି ବସିକି ଛାତ ଉପରେ ଖାଇଲୁ। ସହିତ ଗୋଟେ କୁକୁରକୁ ମେଡିସିନ ଦବାର ଥିଲା, ତାର କାମଟା ଆଗ ସାରିଦେଲୁ। ଆଜି ତାକୁ ମେଡିସିନ ନଦେଲେ ଆଉ 2 ଦିନ ଯାଇ ମେଡିସିନ ଦେଇ। ଏଇ କୁକୁରର ଯାହା ହେଇଛି, ପ୍ରାୟତଃ ଫିମେଲ କୁକୁରଙ୍କର ଏଇ ପ୍ରୋବ୍ଲେମଟା ହୁଏ। ତାର ସଲ୍ୟୁସନ କଣ, ମୁଁ ତା ଉପରେ ଗୋଟେ ପ୍ରପର ଭିଡିଓ ବନେଇକି ଆପଣମାନଙ୍କୁ ଥରେ କାମ ସାରିଲା ପରେ ମୁଁ, ଦିଦି ଆଉ ବନ୍ଦିନା ରେଡି ହେଇକି ବାହାରି ପଡିଲୁ। ଆଜି ଭିଡ ଏତେ ଥିଲା ଯେ ଗୋଟେ ଘଣ୍ଟା ଜାଗାରେ 2 ଘଣ୍ଟା ଲାଗିଗଲା ଭୁବନେଶ୍ୱରରେ ପହଞ୍ଚିବା। ଦିଦି ସେଠି ପହଞ୍ଚି ସାରିଲା ପରେ ପ୍ରଥମେ ଗଲା ପାର୍ଲର। ଆପଣ ତ ମୋ ଲୁକ୍ ଦେଖିକି ଜାଣିପାରୁଥିବେ, ମୋର ପାର୍ଲରରେ କିଛି କାମ ନାହିଁ, ଯାହା କାମ କାମ ସରିଲା ପରେ ଖିଆପିଆ କରିକି ଦିଦି ଘରକୁ ବାହାରିଲୁ।